ଧାମନଗର ଉପନିର୍ବାଚନରେ କିଏ ମାରିବ ବାଜି, କାହା ଦଖଲକୁ ଯିବ ଧାମନଗର? ଭୋଟ ଗଣତି ପୂର୍ବରୁ ସବୁ ଦଳର ଚାଲିଛି ଅଙ୍କକଷା। ଆସନ୍ତା 6 ତାରିଖରେ ଭୋଟ ଗଣତି ପରେ ଏହା ସ୍ପଷ୍ଟ ହେବ। 2019 ତୁଳନାରେ ଉପନିର୍ବାଚନରେ 3% କମ୍ ଭୋଟ ହୋଇଛି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ 80,111 ଖଣ୍ଡ ଭୋଟ ପାଇଥିଲେ। ତାଙ୍କୁ ମିଳିଥିଲା 48.47% ଭୋଟ। ସେହିପରି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମିଳିଥିଲା 75,486 ଖଣ୍ଡ ଭୋଟ। ତାଙ୍କୁ ମିଳିଥିଲା 45.67% ଭୋଟ। ଏଥର ନିର୍ବାଚନରେ 3% ଭୋଟ କମ୍ ପଡ଼ିଥିବା ବେଳେ ଏହା କାହା ଉପରେ ପକାଇବ ପ୍ରଭାବ, ବିଜେଡି ନା ବିଜେପି, ସେ ନେଇ ରାଜନୈତିକ ଦଳରେ ଆରମ୍ଭ ହୋଇଛି ଅଙ୍କକଷା। ଅନ୍ୟପଟେ 6000 ଅଧିକ ମହିଳା ଭୋଟ ପଡ଼ିଛି। ମହିଳା ଭୋଟ ଏକ ନିର୍ଣ୍ଣାୟକ ଭୂମିକା ସାଜିବେ ବୋଲି କୁହାଯାଉଛି। ଏପଟେ କଂଗ୍ରେସ ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା। ଏଠି କଂଗ୍ରେସ ନିଜର ସ୍ଥିତି ଜାହିର କରିପାରିବ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରିଜଲ୍ଟ ଆଉ ଗୋଟିଏ ଦିନ ପରେ ଆସିଯିବ, ଯେତେବେଳେ ଗଣତି ହେବ ଏବଂ ତାପରେ ଫଳାଫଳ ଆସିଯିବ। କିନ୍ତୁ ଏବେ କ'ଣ ହବ ରିଜଲ୍ଟ, ତାକୁ ନେଇ ଦଳ ତରଫରୁ, ସବୁ ଦଳ ତରଫରୁ ଅଙ୍କକଷା ଆରମ୍ଭ ହୋଇଛି। ଏଇ ଯୋଉ 3% ଭୋଟ କମ୍ ପଡ଼ିଛି ଏଥର ଉପନିର୍ବାଚନରେ, ଇଏ ୟାକୁ ନେଇ କ'ଣ ଅଙ୍କକଷା ଚାଲିଛି ଯେ ପ୍ରକୃତରେ ଇଏ କେଉଁ ଦଳକୁ ପ୍ରଭାବିତ କରିବ, କେଉଁ ଦଳକୁ ବେଶୀ ଏଫେକ୍ଟ କରିବ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, 3%ର କମ୍ ଭୋଟ ପଡ଼ିଛି 2022 ଧାମନଗର ଉପନିର୍ବାଚନରେ। ଯଦି ଆପଣ ତୁଳନା କରିବେ 2019 ସାଧାରଣ ନିର୍ବାଚନ ତୁଳନାରେ, ତାହେଲେ 3% ଯେଉଁ କମ୍ ଭୋଟ ହେଇଛି, ଏଇଟା କେଉଁ ଦଳ ଉପରେ ଭାରି ପଡ଼ିବ ବା କେଉଁ ଦଳକୁ ସହାୟତା କରିବ, ତାକୁ ନେଇକି ବର୍ତ୍ତମାନ ଅଙ୍କକଷା ଚାଲିଛି। ଆପଣ ଦେଖିବେ, 2019ରେ ଯେଉଁ ଡିଫରେନ୍ସ ଥିଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି, ଯେଉଁ 4625 ଘଣ୍ଟା ଭୋଟରେ ବିଷ୍ଣୁ ସେଠୀ ଜିତିଥିଲେ, କିନ୍ତୁ ଏଠି ଯେତେବେଳେ 3% କମ୍ ଭୋଟ ମିଳିଛି, ତା ସହିତ ଯେଉଁ ଡିଫରେନ୍ସଟା ଥିଲା, ଯଦି ଆପଣ ବିଷ୍ଣୁ ସେଠୀ ଆଉ ବିଜୁ ଜନତା ଦଳର ସେତେବେଳେ ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କ ଭିତରେ ଯଦି ଆପଣ ଦେଖିବେ, ଯେଉଁ ଭୋଟ ପରସେଣ୍ଟେଜଟା ଯଦି ବ୍ୟବଧାନଟା 3% ଥିଲା, ଆଉ ଏବେ ଭୋଟ କମ୍ ପଡ଼ିଛି 3%। ଅର୍ଥାତ୍ ଇଏ 3% ଭୋଟ ଯେଉଁ କମ୍ ପଡ଼ିଛି, ଇଏ କେଉଁ ଦଳ ଉପରେ ପ୍ରଭାବ ପକାଇବ ବା କାହା ଉପରେ ଭାରି ପଡ଼ିବ, ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ଯେଉଁଟାକି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଏ ଉପନିର୍ବାଚନରେ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଏସ୍ଏଚ୍ଜି ଆଉ ମହିଳା। ତେଣୁ ଏସ୍ଏଚ୍ଜି ଆଉ ମହିଳା କଥା ଯେତେବେଳେ ସାରା ନିର୍ବାଚନ ସମୟରେ କଥା ଧାମନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା, ଏବେ ଯେଉଁ ଭୋଟ ସରିଛି, ଭୋଟ ପରେ ଯେଉଁ ବର୍ତ୍ତମାନ ଅଙ୍କ କଷା ଚାଲିଛି, ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, ଅଧିକ ମହିଳାଙ୍କର ଭୋଟ ପଡ଼ିଛି। ଡିଫରେନ୍ସ ଆପଣ ଯଦି ଦେଖିବେ, 6000ରୁ ଅଧିକ ଭୋଟ ମହିଳା ଦେଇଛନ୍ତି। ଏବେ କଥା ଉଠୁଛି, ବିଗତ 2000 ବେଶୀ ପୂର୍ବକୁ ଯିବା ନାହିଁ, 2019 ପରେ ଯେଉଁ 5ଟି ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳର ବିଜୟ ଆଉ ବ୍ୟବଧାନ ପଛରେ ଯଦି ସବୁଠୁ କେଉଁ ଗୋଟେ ବଡ଼ ଫ୍ୟାକ୍ଟର କାମ କରୁଥିଲା, ତା ଥିଲା ମହିଳା ଭୋଟରଙ୍କ ସମର୍ଥନ। ତେଣୁ 6000ରୁ ଅଧିକ ଭୋଟ
ଯେମିତି ମହିଳା ଭୋଟରଙ୍କ ସମର୍ଥନ କଥା କହୁଛନ୍ତି ଆପଣ ବିଜେଡି କୁ, ଏବଂ ବିଶେଷ କରି 2019 ନିର୍ବାଚନ ପରେ ଯେଉଁ 5ଟି ଉପନିର୍ବାଚନ ହୋଇଛି, ସବୁଥିରେ ବାଜିମାତ କରିଛି ବିଜେଡି ଏବଂ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ଏଥର ଯେହେତୁ 6000 ଅଧିକ ମହିଳା ଭୋଟ ଅଛି, ସେଇ ବେସିସ୍ରେ ବା ସେଇ କନଫିଡେନ୍ସରେ ବିଜେଡି ଦାବି କରୁଛି କି ସେମାନେ ବାଜିମାତ କରିବେ। ଆମେ ପ୍ରମିଳା ମଲ୍ଲିକର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେ ପୁରାପୁରି ସିଓର ଅଛନ୍ତି ଯେ ବିଜେଡି ଜିତିବ ଏବଂ ଭୋଟର ବ୍ୟବଧାନ ମଧ୍ୟ 20ରୁ 25 ହଜାର ବୋଲି କହୁଥିଲେ। ଇଏ ମହିଳା ଭୋଟରଙ୍କ କନଫିଡେନ୍ସ କୁ ପାଥେୟ କରି, ମହିଳା ଭୋଟରଙ୍କୁ ପାଥେୟ କରି ବିଜେଡି କନଫିଡେନ୍ସ ଦେଖାଉଛି କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ମହିଳା ଭୋଟଟି ଅଧିକ ରହିଛି ପୁରୁଷ ଭୋଟରଙ୍କ ତୁଳନାରେ, ଯେଉଁଟାକି ଗୋଟେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି ଯେ ବିଜେଡିକୁ ମହିଳା ଭୋଟରଟା ସୁହାଉଛି, ଆଉ ଏଠି ଯେତେବେଳେ ଅଧିକ ଭୋଟ ହେଇଛି, ମହିଳା ଭୋଟ ଅଧିକ, ଆପଣ ଦେଖିଥିବେ ଗତକାଲି ଯେତେବେଳେ ପ୍ରଥମେ ସକାଳ ସକାଳ ଭୋଟ ଆରମ୍ଭ ହେଲା ସକାଳ 7ଟାରୁ, ସବୁ ବୁଥ ଆଗରେ ମହିଳାଙ୍କ ଲମ୍ବା ଲାଇନ୍ ଥିଲା ଭୋଟ ଦେବା ପାଇଁ। ତେଣୁ ଇଏ ଗୋଟେ ରିଫ୍ଲେକ୍ସନ୍ ଯେଉଁ ଦେଖିବାକୁ ମିଳିଛି, ଭୋଟ ପରସେଣ୍ଟେଜ ଦେଖିବାକୁ ମିଳିଛି ଯେ ବର୍ତ୍ତମାନ କାରଣ ମହିଳା ଭୋଟର ଅଧିକ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ଏବେ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବିଜୟ ସେମାନେ, ଅର୍ଥାତ୍ ଏ ଯେଉଁ ଫଳାଫଳ ତ ନିଶ୍ଚିତ ଭାବରେ 6 ତାରିଖ ଆସିବ, କିନ୍ତୁ ସେମାନେ ପୂର୍ବରୁ ଯେଉଁ ରେକର୍ଡ ରହିଛି, ଟ୍ରାକ୍ ରେକର୍ଡ ସେମାନେ ରହିଛି ଯେ ସେମାନେ ମହିଳାଙ୍କ ଭୋଟ ସମର୍ଥନରେ ସେମାନେ ଜିତିକି ଆସୁଛନ୍ତି ପୂର୍ବ ନିର୍ବାଚନ ଗୁଡ଼ିକରେ। ସେ ଉପନିର୍ବାଚନ କଥା କୁହନ୍ତୁ, ସାଧା ନିର୍ବାଚନ କଥା କୁହନ୍ତୁ, ନିକଟରେ ଯେଉଁ ଯାଇଥିଲା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏଠି କେବଳ ଜିତିବା ନୁହେଁ, ଭୋଟ ପରସେଣ୍ଟେଜ ମଧ୍ୟ ଦଳର ବଢ଼ି ବଢ଼ିକି ଚାଲିଛି। ଆ ପଛରେ ମହିଳା ଭୋଟଙ୍କର ଗୋଟେ ସମର୍ଥନ ରହିଆସିଛି। ଆଉ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ମହିଳା ଭୋଟକୁ ପାଥେୟ କରି ବିଜେଡି ଦାବି କରୁଛି ଯେ ଏହି ଉପନିର୍ବାଚନ ମଧ୍ୟ ସିଏ ହାତେଇବ, ସିଏ ବାଜିମାତ କରିବ। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ଦାବି କରୁଛନ୍ତି ଯେ ସେମାନେ ମଧ୍ୟ ଭଲ ପରଫର୍ମ କରିବେ। ତେବେ ସ୍ପଷ୍ଟ ହୋଇଯିବ ଯେତେବେଳେ ଗଣତି ହେବ ଏବଂ ଫଳାଫଳ ଆସିବ ଯେ ପ୍ରକୃତରେ କିଏ ବାଜିମାତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।